ଯାହା ଆପଣ କହିଲେ, ପ୍ରକୃତରେ ଇଏ ଗୋଟେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଏ ଇସ୍ୟୁଟା। ଆମେ ନିଶ୍ଚିତ ଭାବେ ଯାହା ଅନରେବୁଲ୍ ମିନିଷ୍ଟର କହିଛନ୍ତି ବା ଆମକୁ ଇନଷ୍ଟ୍ରକ୍ସନ୍ ଆସିଲେ ଆମେ will follow the instruction. ଯାହା ଗାଇଡ଼ଲାଇନ୍ ଦେଇଥିବେ ବା ଯାହା କରିବାକୁ ଦେବେ, ନିର୍ଦ୍ଦେଶ ଦେବେ, ଆମେ ନିଶ୍ଚିତ ଭାବେ ତାକୁ କରିବୁ।
କେମିତି ସାର୍ କରିବେ? ଦୀର୍ଘ ଦିନ ହେଲା ଯେଉଁମାନେ ରହିଲେଣି?
ସରକାର ଯାହା ନିର୍ଦ୍ଦେଶ ଦେଇଥିବେ, ସରକାର ଯାହା ଇଏ କହିବେ, ଯେଉଁ ପ୍ରୋସେସରେ, ଯେଉଁ ଇଏରେ, ଆମେ ତାକୁ ନିଶ୍ଚିତ ଭାବେ କହିବୁ।
ବିଗତ ଦିନରେ
କାରଣ ଏଇଟା ଗୋଟେ ଭାରି ସେନ୍ସିଟିଭ୍ ଇସ୍ୟୁ ଯେଉଁଟା କହିଲେ, ସମସ୍ତଙ୍କର ଆଜି ଇସ୍ୟୁଟା ଇଏ ହେଇଛି, ଦୃଷ୍ଟି ଆକର୍ଷଣ କରିଛି। ଆମେ ନିଶ୍ଚିତ ଭାବେ ସରକାରଙ୍କ ନିୟମକୁ ବା ସରକାରଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ନାଇଁ, ଯାହା ମୁଁ ଜାଣିବାରେ ଯାହା ଆସିବ, ଆକ୍ଚୁଆଲି ଯେଉଁ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରିକି ଆମର କାମ କରାଯିବ, ଆମେ ନିଶ୍ଚିତ ତାକୁ ତ୍ୱରାନ୍ୱିତ କରିବୁ।
ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କିନ୍ତୁ ତା ପଛରେ ତାଙ୍କର ଇଚ୍ଛାଶକ୍ତି କେତେ ଅଛି ସେଇଟା ଜଣାପଡ଼ିନାହିଁ। ବାଂଲାଦେଶୀ ଅନୁପ୍ରବେଶକାରୀ, ପାକିସ୍ତାନୀ ଅନୁପ୍ରବେଶକାରୀମାନଙ୍କର ରାସନ କାର୍ଡ଼ କଟାଯିବ, ଇଏ ଗୋଟେ କଥା କହିଦେଲେ ଏ କଥାର ଗୁରୁତ୍ୱଟା ରହିବ ଯେତେବେଳେ ସରକାରଙ୍କ ତରଫରୁ ସେହିପରି SOP ଜାରି କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାକିସ୍ତାନୀ 12 ଜଣ ଥିଲେ, କେନ୍ଦ୍ର ସରକାର ଚିଠା ଦେଲେ ଏବଂ ସେମାନଙ୍କୁ ଖୋଜିକିରି ବାହାର କରାଗଲା, ଠିକ୍ ଅଛି। କିନ୍ତୁ ବାଂଲାଦେଶୀ ଯେଉଁମାନେ ଆମ ଦେଶକୁ ଅନେକ ଦିନ ହେଲା ଆସିଲେଣି, 21 ବର୍ଷ ତଳେ ଚିଠା ହେଇଥିଲା ଯେ ସେମାନଙ୍କର ସଂଖ୍ୟା 1600ରୁ 1800, ଏବେ ସେମାନଙ୍କ ସଂଖ୍ୟା 40,000ରୁ 50,000ରୁ ଅଧିକ ହେବ। କାରଣ ଯେହେତୁ ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଯଦି କେହି ଅଚିହ୍ନା ଲୋକକୁ ପଚାରେ ଘର କେଉଁଠି, ନା ଆମ ଘର ହେଉଛି ମାଲଦା, ଆମ ଘର ହେଉଛି ମୁର୍ଶିଦାବାଦ, ଆମ ଘର ହେଉଛି ଜଲପାଇଗୁଡ଼ି, ଏଇଭଳି ପଶ୍ଚିମବଙ୍ଗର ଅନେକ ଜିଲ୍ଲା ନାଁ କହୁଛନ୍ତି ଯେଉଁଠି ବଙ୍ଗଳାରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ପ୍ରକୃତରେ ସେମାନେ ସେଠିକାର ବାସିନ୍ଦା ନୁହନ୍ତି। ସେମାନେ ଏତେ ପରିମାଣରେ ଆସିବେ କେମିତି? ଓଡ଼ିଶାର ଲୋକ ତ ଏମିତି କେହି କେହି ଯାଉନାହାନ୍ତି ଅନ୍ୟ ଆଡ଼େ, ତ ସେମାନେ ଆସୁଛନ୍ତି, ସେମାନେ ମିଛ କହୁଛନ୍ତି। ସେମାନେ ବଙ୍ଗଳାଦେଶରୁ ଆସୁଛନ୍ତି, ଲୁଚି ଛପି ଆସୁଛନ୍ତି ଏବଂ ଡଙ୍ଗାରେ ଆସୁଛନ୍ତି, ଏପଟରେ କଲିକତା ବାଟେ ଟ୍ରେନରେ ମଧ୍ୟ ଆସୁଛନ୍ତି। ଭୁବନେଶ୍ୱରରେ ବଙ୍ଗଳାଦେଶୀ ବୋଝେଇ ହେଇଗଲେଣି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମାନେ ବୋଝେଇ ହେଇଗଲେଣି। ପ୍ରତିଦିନ ସକାଳୁ ଆମେ ଦେଖୁଛୁ ଯେ ସେ ବଙ୍ଗଳାଦେଶୀ ଅଚିହ୍ନା ଅଜଣା ରୋହିଙ୍ଗ୍ୟା, ଏମାନେ ସବୁ ଅଜଣା ଅଚିହ୍ନା ଲୋକମାନେ ସାଇକେଲରେ ବିଭିନ୍ନ ଫେରି କରିବା ପାଇଁ ଗାଁ ଗହଳିକୁ ଯାଉଛନ୍ତି ଏବଂ ମୁହଁ ସନ୍ଧ୍ୟା ସମୟରେ ଫେରୁଛନ୍ତି ଏବଂ ସେମାନେ ଯେଉଁ ଘର ଭଡ଼ା ନେଇକରି ରହିଛନ୍ତି ସେ ବସ୍ତି ଅଞ୍ଚଳରେ, ସେଠି ଯାଇକରି ଲୁଚିକିରି ରହୁଛନ୍ତି।
ମାନେ ଭୋଟ ପାଇଁ ଆସ୍ତେ ଆସ୍ତେ ଭୋଟର ପରିଚୟ କରି ଆସ୍ତେ ଆସ୍ତେ।
ତେଣୁ ଧୀରେ ଧୀରେ ସେମାନେ କାରବାର କଲେ, ବ୍ୟବସାୟ କଲେ, ବାଣିଜ୍ୟ କଲେ, ବେଡ଼ସିଟ୍ ବିକିବାକୁ ଆସୁଛନ୍ତି, ମନୋହରି ଜିନିଷ ବିକିବାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପ୍ଲାଷ୍ଟିକ୍ ଜିନିଷ ବିକିବା ପାଇଁ ଆସୁଛନ୍ତି, ଗାଁ ଗହଳିରେ ହାଟକୁ ଯାଉଛନ୍ତି, ଗାଁ ଗହଳିରେ ବୁଲୁଛନ୍ତି ଏବଂ ଦିନରେ ବ୍ୟବସାୟ କରୁଛନ୍ତି, ରାତିରେ ଚୋରି ଡକାୟତି ମଧ୍ୟ କରୁଛନ୍ତି। ସେମାନଙ୍କୁ ତୁରନ୍ତ ସରକାର ଚିହ୍ନଟ କରନ୍ତୁ, କମ୍ବିଂ ଅପରେସନ୍ କରିକିରି ଗୋଟାଏ ଆଡ଼ୁ ଛାଣିକିରି ଆଣନ୍ତୁ। ବିଶେଷ କରି ଯେଉଁ ବସ୍ତି ଅଞ୍ଚଳରେ ସେମାନେ ଆସିକିରି ଆଶ୍ରୟ ନେଇଛନ୍ତି, ଭାଷା ବଳରେ, ଯେଉଁ ଭାଷା କଥା କହିକିରି ବଙ୍ଗଳାଦେଶୀ, ଆମେ ପଶ୍ଚିମବଙ୍ଗ ଲୋକ କହିକିରି ସେମାନଙ୍କୁ ତୁରନ୍ତ ନିକାଲି ଦିଆଯାଉ। ରାସନ କାର୍ଡ଼ କାଟିବାଟା ବଡ଼ କଥା ନୁହଁ। ରାସନ କାର୍ଡ଼ଟା ପରେ ସାଙ୍ଗେ ସାଙ୍ଗେ କଟିବ, ଯେ ବାହାର କରି ଦିଆଯିବ ତାହେଲେ ତ ଛାଁ ତାଙ୍କ ରାସନ କାର୍ଡ଼ କଟିଯିବ। ରାସନ କାର୍ଡ଼ କାଟିବାଟା ପ୍ରଥମ ପଦକ୍ଷେପ ହୋଇପାରେ, କିନ୍ତୁ ସେଥିପାଇଁ ରାଜ୍ୟ ସରକାର SOP ଜାରି କରନ୍ତୁ, ପ୍ରତ୍ୟେକ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନେ ଏଭଳି ଅଚିହ୍ନା ଅଚିହ୍ନା ଲୋକଙ୍କୁ ଦେଖିଲେ ତୁରନ୍ତ ଧରିକିରି ଥାନାରେ ବସାନ୍ତୁ ଏବଂ ଗିରଫ କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଜଣାନ୍ତୁ, ତୁରନ୍ତ ଦେଶରୁ ସେମାନଙ୍କୁ ନିକାଲି ଦିଅନ୍ତୁ। ନହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅନୁପ୍ରବେଶକାରୀ ସମସ୍ୟା ଏକ ବିରାଟ ସମସ୍ୟା ସୃଷ୍ଟି କରିବ, ବିପଦ ସୃଷ୍ଟି କରିବ ଏବଂ ଏଠିକାର ସ୍ଥାୟୀ ବାସିନ୍ଦାମାନଙ୍କର ଧନ ଜୀବନ ବିପନ୍ନ ହେବ ଏବଂ ଭବିଷ୍ୟତ ମଧ୍ୟ ବିପଦାପନ୍ନ ହେବ।
ମନ୍ତ୍ରୀ ଠିକ୍ ଜାଣିଛନ୍ତି ଯେ ରାସନ କାର୍ଡ଼ କେଉଁମାନଙ୍କର କଟାଯିବା ଦରକାର ଏବଂ କାଟିବା ପାଇଁ ପଦ୍ଧତିଟା କ'ଣ। ଜଣଙ୍କର କଟାଯିବ, କ'ଣ ପାଇଁ କଟାଯିବ? ଯଦି ସେ ନନ୍ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ, ତାର କାଟିବା ପାଇଁ ବିଭିନ୍ନ ସୋର୍ସେସ୍ ଅଛି। ନନ୍ ସିଟିଜେନ୍ ବୋଲି କେମିତି ଜାଣିବା ଯେ ସେ ନନ୍ ସିଟିଜେନ୍? ତାକୁ ଧରିବ କିଏ, କାହାର ଦାୟିତ୍ୱ ସେଇଟା ଧରିବା ପାଇଁ? ମନ୍ତ୍ରୀ ସେଇଟା ଜାଣିଛନ୍ତି କେଉଁ କେଉଁ ଉପାୟରେ ଏଇଟା ଧରାଯାଇପାରିବ, କେଉଁ ଲୋକ ନନ୍ ସିଟିଜେନ୍ ଅଫ୍ ଇଣ୍ଡିଆ, ଏବଂ ତାକୁ ଧରିବା ପାଇଁ କାହାର ଦାୟିତ୍ୱ? ଥାନାବାଲାଙ୍କର ଦାୟିତ୍ୱ, ଆଡ଼ମିନିଷ୍ଟ୍ରେସନର ଦାୟିତ୍ୱ ଏବଂ ଆମର ଜନପ୍ରତିନିଧି ଯେଉଁମାନେ ରହିଲେ ତାଙ୍କର ଦାୟିତ୍ୱ।
ଏବଂ ଜନପ୍ରତିନିଧି ଜାଣି ଜାଣିକିରି ସେମାନଙ୍କ ପାଖରୁ ଯଦି ତାଙ୍କୁ ଇଏ ରଖିକିରି, ନାଇଁ ଇଏ ଆମ ଇଣ୍ଡିଆନ ଲୋକ, ସେ ପଶ୍ଚିମବଙ୍ଗର ଲୋକ, ସେ ବାଂଲାଦେଶୀ ଲୋକ ନୁହେଁ, ସେ ଏଠି ଏତେ ଦିନ ହେଲା ରହିଲାଣି, ଏମିତି ତାକୁ ତା ପାଖରୁ ଭିତରେ ଖାଇକି ସେ ତାକୁ ଏମିତି ମାନେ ଘୋଡ଼େଇକି ରଖେ।
ଭୋଟ
ଯାହା ବର୍ତ୍ତମାନ ସିଚୁଏସନ୍ ହେଇଛି ରାମନଗର, ଖନ୍ନାସି, ଜମ୍ବୁ, ତାଳଚୁଆ ଇତ୍ୟାଦି, କେବଳ ରାଜନୀତି ପାଇଁ ଏଠି ଲକ୍ଷେ ଲକ୍ଷେ ବଙ୍ଗାଳୀ ବାଂଲାଦେଶୀ ହିଁ ଆସିକି ରହିଛନ୍ତି। ସେମାନେ ପଟ୍ଟା କରିକିରି ଆଧାର କାର୍ଡ଼ କରି ଭୋଟର ବି ହେଇସାରିଲେଣି, କିନ୍ତୁ ତାଙ୍କୁ ଯିଏ ଧରା ପଡ଼ିବ କେବେ ସେ ଆସି ରହିଛନ୍ତି, ଆକ୍ଚୁଆଲି ଓରିଜିନ୍ ସେମାନଙ୍କର ହେଉଛି Bangladesh, not India, anywhere else, in Paschimbanga or anywhere else. But ସେମାନଙ୍କୁ ଯଦି ବି ଧରାଯିବ, ସେମାନେ ପ୍ରାୟ out of 50%, more than 50% ବାହାରିବେ, ସବୁ ହେଉଛନ୍ତି ବାଂଲାଦେଶ, ଯେଉଁମାନେ ପଟ୍ଟା କରିକି ଭୋଟର ବି ଏବେ ହେଇଛନ୍ତି। ମାନେ ହଁ, ରାସନ କାର୍ଡ଼ ବି ହାତେଇଛନ୍ତି, ଜାଗା ହାତେଇଛନ୍ତି, ଏବଂ ତାଙ୍କ ପାଖରେ ଯାହା ବେପାର ସେମାନେ କରୁଛନ୍ତି, ଆମର ଏଠି ସାଧାରଣ ଲୋକଙ୍କ ପାଖରେ ସେ ବେପାର ନାହିଁ।
ରାସନ କାର୍ଡ଼ ବି ହାତେଇଛନ୍ତି।
କାରଣ ସବୁ ଆମର ରିସୋର୍ସ ଗୁଡ଼ାକ ସବୁ ସେ ସମୁଦ୍ର କୂଳିଆ। ଡେଲି ମୁଁ ଦେଖିଛି ସକାଳୁ ଯିବେ ତାଙ୍କ ଘର ମାଟି ହାଣ୍ଡି ଥିବ,
ଆପଣ ଚିହ୍ନଟ ପ୍ରକ୍ରିୟା ଯଦି କହିବେ, ରାସନ କାର୍ଡ଼ କେମିତି କଟିବ, ଆପଣ ଭାବୁଛନ୍ତି କଟିପାରିବ?
କାହିଁ କଟିବନି? ତାର ଆଗେ ସିଟିଜେନସିପ୍ଟା ଆଗେ କଟୁ। ସେ ବାଂଲାଦେଶରେ ଆସିକି ଏଠି ରହିଛି ବୋଲି ଏତେ ବର୍ଷ ହେଲାଣି, ତାକୁ ଆଗେ ଚିହ୍ନଟ କରାଯାଉ, ତାପରେ ରାସନ କାର୍ଡ଼ ଆପଣ ତାକୁ କାଟିବେ। ସେ ବାଂଲାଦେଶରୁ ଆଇଛି, ସେ ଫର୍ଜରୀ କରିକିରି ଏଠି ତାକୁ ପଶ୍ଚିମବଙ୍ଗରେ ଆସିକି ବୋଲି କହିଥିବାରୁ ତାର ସେ ପାଇଛି, ପଟା ପାଇଛି ଇତ୍ୟାଦି, ସେଇଟା ଫର୍ଜରୀ।
ଯେତେବେଳେ ପ୍ରଶାସନ
ଏଗୁଡ଼ା ସବୁ ହେଉଛି ବାଂଲାଦେଶ। ସବୁ ଏ ଡଙ୍ଗା ଫଙ୍ଗାରେ ଆସିକିରି, ଟ୍ରଲର ଫ୍ରଲରରେ ଆସିକିରି ପାରାଦ୍ୱୀପ ଉପକୂଳରେ ଏମିତି ସେପଟେ ପଶି ରାମନଗର, ଖନ୍ନାସି, ଜମ୍ବୁ ସବୁ ରହିଲେ, ସେଠି ଧାମରା ଫାମରାରେ ରହିଲେ, ଏପଟେ ଡାଙ୍ଗମାଳ ଫାଙ୍ଗମାଳରେ ରହିଗଲେ, ଏପଟେ କୁଜଙ୍ଗ, ଯେତିକି ସମୁଦ୍ର କୂଳିଆ ଅଞ୍ଚଳ ଆମର ଉପକୂଳ ଏରିଆ ଅଞ୍ଚଳରେ ସବୁ ଏମିତି ଆସିଛନ୍ତି ସବୁ। ଏବଂ ସବୁ ଆସିକିରି ପୋଲିସ ଠାରୁ ପ୍ରଶାସନ ଠାରୁ ସବୁ ହାତେଇକିରି ପଇସା ପତ୍ର ଦେଇ ସେମାନେ ସବୁ ଆଗରୁ ଦୀର୍ଘ 20 ବର୍ଷ, 30 ବର୍ଷ, 40 ବର୍ଷ ହେଲାଣି ଏହା କରୁଛନ୍ତି।
ସେମାନେ ତ ଭୂମିହୀନ,
ଆଉ ସେଇମାନେ ହିଁ ଏଠି ଡିଷ୍ଟର୍ବାନ୍ସ ବେଶୀ କ୍ରିଏଟ୍ କରୁଛନ୍ତି ଆମର ଏଣ୍ଟାୟାର ଏରିଆରେ
ସେମାନେ କଟିପାରିବ ଭାବୁଛନ୍ତି?
ଏବେ। ହଁ, କାହିଁ କଟିବନି? ସେମାନଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଦେଖାଯିବ, ସେମାନେ ଓରିଜିନ୍ ପଶ୍ଚିମବଙ୍ଗ ନୁହେଁ କିମ୍ବା ଇଣ୍ଡିଆ ଭିତରେ ନୁହେଁ, ସେମାନେ ସବୁ ବାଂଲାଦେଶ।
ଆଚ୍ଛା,
ଆଉ ଆହୁରି ବି ଅଛନ୍ତି। ଏବେ ଆପଣ ରିସେଣ୍ଟ ଦେଖିଥିବେ କେନ୍ଦ୍ରାପଡ଼ାରେ ମିନିମମ୍ 10,000 ଖଣ୍ଡେ କି ବେଶୀ ହେବେ, ଯେଉଁମାନେ ରାଜମିସ୍ତ୍ରୀ କାମ କରୁଛନ୍ତି, ବହୁତ କମ୍ କଷ୍ଟରେ ଆପଣ ଘର କଣ୍ଟ୍ରାକ୍ଟ ନେଇକି କରିଦେଉଛନ୍ତି, ରାଜମିସ୍ତ୍ରୀ ସବୁ ଆସୁଛନ୍ତି। ସେମାନେ ମୁର୍ଶିଦାବାଦ କହୁଛନ୍ତି, ସେମାନେ ମୁର୍ଶିଦାବାଦ ନୁହନ୍ତି, ସେମାନେ ସବୁ ବାଂଲାଦେଶ। ଆଉ ଏଇ ଯେଉଁ କବାଡ଼ିଆ ସବୁ ବିକ୍ରି କରୁଛନ୍ତି ଖେଳନା ଫେଳନା, ମୋବାଇଲ ଫୋବାଇଲ ଆଣୁଛନ୍ତି, ସେମାନଙ୍କ ଭିତରେ ଅନେକ ବାଂଲାଦେଶ ବାହାରିବେ। ଗଭର୍ଣ୍ଣମେଣ୍ଟର ଆ ଉପରେ ସେତିକି କ'ଣ ରେଷ୍ଟ୍ରିକ୍ଟ ନାହିଁ।
ଏସ୍ ହେଲେ ଯାଇକରି ଆପଣ ଯାଇକି ସବୁ ଠିକ୍ ହେଇଯିବ।
ହଁ, ରେଷ୍ଟ୍ରିକ୍ଟ ହେବା ଦରକାର ତ, ସମ୍ପୂର୍ଣ୍ଣ ରେଷ୍ଟ୍ରିକ୍ଟ ହେବା ଦରକାର। ରେଷ୍ଟ୍ରିକ୍ଟେଡ଼।